ଯାଜପୁର ଟାଉନ ଅଞ୍ଚଳରୁ ଜଣେ ମହିଳାଙ୍କଠାରୁ 16,000 ଟଙ୍କା ନକଲି ନୋଟ୍ ଜବତ କଲା ପୋଲିସ। ବିଞ୍ଝାରପୁର ଥାନା ବରପଦାସ୍ଥିତ ମହିଳାଙ୍କ ଘରେ ପୋଲିସ ଏନେଇ ଚଢ଼ଉ ଜାରି ରଖିଛି। ଏକ ଦୋକାନରୁ ସଉଦା କିଣି ଟଙ୍କା ଦେଉଥିବା ବେଳେ ପୋଲିସ ଏହି ନୋଟ୍ ଜବତ କରିଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରର ବ୍ଲକ ଛକରେ ଯାତ୍ରୀବାହୀ ବସ୍ ଦୁର୍ଘଟଣା ହୋଇଛି। ଦୁର୍ଘଟଣାରେ 15ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କୁ କବିସୂର୍ଯ୍ୟନଗର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେବେ ବସ୍ଟି କବିସୂର୍ଯ୍ୟନଗରରୁ କୋଦଳା ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ଦୁର୍ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରିଥିଲା। 6 ମାସର ହାତୀ ଛୁଆର ମୃତ୍ୟୁ ପରେ ମହିଳା ଫରେଷ୍ଟ ଗାର୍ଡ ଗାଁ ଲୋକଙ୍କ ସହାୟତାରେ ମାଟି ତଳେ ପୋତିଦେବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ଫରେଷ୍ଟ ଗାର୍ଡ ଅନିତା ସିଂଙ୍କୁ ନିଲମ୍ବନ କଲେ ବାରିପଦା ବନଖଣ୍ଡ ଅଧିକାରୀ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ରେଞ୍ଜ ଅଧୀନରେ ଥିବା ରାଇପାଳ ବିଟ୍ ଜଙ୍ଗଲରେ ଏହି ଘଟଣା ଘଟିଥିଲା। ଖବର ପାଇ ବାରିପଦା ବନଖଣ୍ଡ ଅଧିକାରୀ ସମେତ ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ଅଧିକାରୀ, ରେଞ୍ଜର ସମେତ ବନ କର୍ମଚାରୀ ଘଟଣାସ୍ଥଳକୁ ଯାଇ ମାଟି ତଳେ ପୋତା ହୋଇଥିବା ମୃତ ହାତୀ ଛୁଆକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇଥିଲେ। ତେବେ କେଉଁ କାରଣରୁ ମହିଳା ଫରେଷ୍ଟର ହାତୀ ଛୁଆକୁ ମାଟି ତଳେ ପୋତିଲେ ତାହା ଏବେ ବି ଜଣାପଡ଼ିନାହିଁ।
ସତ୍ୟତାକୁ ଯଦି ଜଣେ ସରକାରୀ କର୍ମଚାରୀ ଲୁଚେଇବାକୁ ବା ଛପେଇବାକୁ ଚାହେଁ, ତାହେଲେ ତ ତାଠୁ ବଡ଼ ଗର୍ହିତ ଅପରାଧ କିଛି ନାହିଁ। ତେଣୁ ଧନ୍ୟବାଦ ବିଭାଗକୁ, ଧନ୍ୟବାଦ ଡିଏଫ୍ଓଙ୍କୁ ଯେ ସେ କାଲି ରାତିରେ ଜାଣିଲା ପରେ ଆଜି ସକାଳୁ ଇମିଡ଼ିଏଟ୍ ଷ୍ଟେପ୍ ନେଇଛନ୍ତି। ଏଇଟା ବହୁତ ସ୍ୱାଗତଯୋଗ୍ୟ।
ସଣ୍ଡେରେ ସେ ଯେଉଁ ଏଲିଫେଣ୍ଟର ଡେଥଟା ହେଇଥିଲା, ଯେଉଁଟାକି କନସର୍ନ ବିଟ୍ ଗାର୍ଡ଼, ସେଇଟା ଆମ ନୋଟିସକୁ ସେମାନେ ମୋଟରୁ କାଲି ଆଣିଲେ ଥ୍ରୁ ରେଞ୍ଜ ଅଫିସର, ଏବଂ ରେଞ୍ଜ ଅଫିସର ଦାଠୁ ସେ ତାଙ୍କର ଜଏଣ୍ଟ ପାଟ୍ରୋଲିଂ କଲା ବେଳକୁ ସେମାନେ ସେ ଫ୍ୟାକ୍ଟଟା ଜାଣିବାକୁ ପାଇଲେ। ତ ଯେହେତୁ ସପ୍ରେସନ୍ ଫ୍ୟାକ୍ଟ ରହିଲା ଏବଂ ନେଗ୍ଲିଜେନ୍ସ ଅଫ୍ ଡ୍ୟୁଟି ମଧ୍ୟ ରହିଲା, ତ କନସର୍ନ ଗାର୍ଡ଼କୁ ସଙ୍ଗେ ସଙ୍ଗେ ସସ୍ପେଣ୍ଡ କରାଯାଇଛି ଏବଂ ତାକୁ ଫର୍ଦର ଇନକ୍ୱାରି ମଧ୍ୟ ବି ଚାଲିଛି ସେଥିରେ।